ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ। ଆଉ ଗୋଟିଏ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ବର୍ତ୍ତମାନ ଚାଷ ସିଜନ୍ ଆସିଗଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷ କରିବା ପାଇଁ ହେଲେ ସାଧାରଣତଃ ଗୋଟିଏ ଚାଷୀ ପାଇଁ ଗୋଟିଏ ଟ୍ରାକ୍ଟର କିମ୍ବା ଗୋଟିଏ ପାୱାର ଟିଲର ଆବଶ୍ୟକ ହୋଇଥାଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ପାୱାର ଟିଲର ଦୋକାନକୁ, ଯେଉଁଥିରେ କି ମୋର ପାୱାର ଟିଲର କିଣିବାର ଥିଲା। ମୁଁ କେଉଁ ପାୱାର ଟିଲର କିଣିଲି ଆଉ କେଉଁଟା ମୋ ପାଇଁ ବେଟର୍ ହେଇପାରିବ, ଆଉ ଟ୍ରାକ୍ଟର ମୋର କାହିଁକି ୟୁଜ୍ ହେଇପାରିଲାନି, ଆଉ ପାୱାର ଟିଲର କାହିଁକି ଆପଣ ୟୁଜ୍ କଲେ ବେଟର୍ ହେଇପାରିବ, ତ ତା ବିଷୟରେ ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲ୍ ଆମର ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ଇନଫର୍ମେସନ୍ ଆଗକୁ ପାଇବା ପାଇଁ। ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି ଅଲୁଣି ଭିଡ଼ିଓରେ। ଅଲୁଣି ଗ୍ରାମରେ ଯେଉଁ ଆୟୁର୍ବେଦିକ କବିରାଜ ରଘୁନାଥ ହେମ୍ବ୍ରମଙ୍କ ବିଷୟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ସମସ୍ତେ ବହୁତ ମାତ୍ରାରେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି, ଲାଇକ୍ କରିଛନ୍ତି ବିଭିନ୍ନ ପ୍ରକାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ତ ସୋ that ଆଜି ଆପଣଙ୍କ ପାଇଁ ଗୋଟିଏ ଚାଷୀମାନେ ଯେଉଁମାନେ ସ୍ପେଶାଲ୍ ଅଛନ୍ତି କି ଚାଷ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ପାୱାର ଟିଲର ନେଲେ ଆପଣ ହେଇପାରିବ, ଆଉ ପାୱାର ଟିଲର ଦାମ କେତେ ରହିଛି, ଆଉ କ'ଣ ସବସିଡ଼ି ରହିଛି, ଆଉ କ'ଣ କାଗଜପତ୍ର ଡକୁମେଣ୍ଟ ଲାଗିବ, ସମ୍ପୂର୍ଣ୍ଣ ବିଷୟ ଏଇ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ମୁଁ ଅଛି ବର୍ତ୍ତମାନ କାମାକ୍ଷାନଗର। ଆପଣ ଜାଣିଛନ୍ତି କାମାକ୍ଷାନଗର, ଯେଉଁଟାକି ଢେଙ୍କାନାଳ ଜିଲ୍ଲାର ଆପଣଙ୍କର ଯେଉଁଟାକି କାମାକ୍ଷାନଗର ଜାଣିଥିବେ। ତ ସେ କାମାକ୍ଷାନଗର ଗୋଟେ ବହୁତ ବଡ଼ ବଜାର, ଯେଉଁ କାମାକ୍ଷାନଗରରେ ଏଇ ଦୋକାନଟି ଆଭେଲେବୁଲ୍ ଅଛି। ଯେମିତି ମୁଁ କହିବାକୁ ଚାହିଁବି, ଦୋକାନର ନାଁଟି ମୁଁ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି VST Lakshmi Agro, Lakshmi Shri Agro, ଯେଉଁଟାକି ସେଲ୍ସ ଆଣ୍ଡ ସର୍ଭିସ୍ ଆଉ ସ୍ପେୟାର। ମୋବାଇଲ ନମ୍ବର ରହିଛି, ଯେଉଁଟାକି ଶାଖା ରହିଛି ଜିରିଡାମାଳି, କାମାକ୍ଷାନଗର। ସୋ ଫ୍ରେଣ୍ଡସ୍, ଏଠାରେ ସବୁ ପ୍ରକାରର ମାନେ ଚାଷ ସରଞ୍ଜାମ ଜିନିଷ ଉପଲବ୍ଧ ରହିଛି। ତ ଚାଲନ୍ତୁ ଏବେ ଆମେ ଦେଖିବା କ'ଣ କ'ଣ ସବୁ ଚାଷ ସରଞ୍ଜାମ ଏଇ ଦୋକାନରେ ରହିଛି। ତ ଏଇଠି ଆପଣ ଦୋକାନଟା ଯେଉଁଟାକି ଆପଣଙ୍କର ବାଇପାସ୍ରେ ରହିଛି, ଆପଣଙ୍କର ଜିଡାମାଳିର ବାଇପାସ୍, ଯେଉଁଟାକି ଆପଣ ଭୁବନ ଯିବା ରାସ୍ତାରେ ଆପଣଙ୍କର ଯେଉଁ ବାଇପାସ୍ ଆପଣ ଦେଖୁଛନ୍ତି, ଜଷ୍ଟ ଆପଣ ସେଇଟା କନେକ୍ଟେଡ଼ ହେଇଛି। ତ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ଶ୍ରୀ ଆଗ୍ରୋ, ଯେଉଁଟାକି ଏଇ ଏବେ ଏଇଟା ତା'ର ରେଜି ହେଇଛି, 3 ବର୍ଷ ହେଲାଣି ଏଇଟା ଓପନିଂ ହେଇଛି। ତା'ର ଆଉ ଗୋଟିଏ ଦୋକାନ ଯେଉଁଟାକି ଆଭେଲେବୁଲ୍ ଅଛି ଜିଡାମାଳି ଛକରେ। ତ ଫ୍ରେଣ୍ଡସ୍, ଅନେକ ପ୍ରକାର ମେସିନ୍ ଆଭେଲେବୁଲ୍ ରହିଛି, ଆଉ କେତେ ଟଙ୍କା ପ୍ରାଇସ୍ କ'ଣ ଆମେ ଚାଲନ୍ତୁ ଏବେ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କହିବାକୁ ଯିବି ଯେଉଁ ମେସିନ୍ ମୁଁ ମାନେ ମୋ ଘର ପାଇଁ ନେଉଛି, ଯେଉଁଟାକି ଚାଷ ପର୍ପଜ୍ରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଟ୍ରାକ୍ଟରରେ ଚାଷ କରିବା କଥା, କିନ୍ତୁ ବାପାଙ୍କର ସବୁବେଳେ ପସନ୍ଦ କି ଯେ ସେ ଯେହେତୁ ଜଣେ ବହୁତ ବଡ଼ ଚାଷୀ, ସେ ସବୁବେଳେ ଚାହାନ୍ତି କି ଯେ ପାୱାର ଟିଲର, କାରଣ ପାୱାର ଟିଲର ସବୁବେଳେ ଚାଷ କରନ୍ତି, ଆଉ ସେ ପାୱାର ଟିଲରରେ କାହିଁକି ନା ସବୁବେଳେ ଭଲ ହୁଏ ବୋଲି କୁହନ୍ତି। ତ ଏଇ ଯେଉଁ VST ଶକ୍ତି ଯେଉଁ 165 DI ଯେଉଁ ଆମେ ମଡ଼େଲଟି ଆମେ ବର୍ତ୍ତମାନ ୟାକୁ ପରଚେସ୍ କରିବୁ, ତାର ଟୋଟାଲ୍ ପ୍ରାଇସ୍ କ'ଣ ରହିଛି, କ'ଣ କ'ଣ ବେନିଫିଟ୍ ରହିଛି, ମୁଁ ଆପଣଙ୍କୁ ଜଣାଇବି। ମେସିନ୍ ଆଗେ ପ୍ରଥମେ ଦେଖିନିଅନ୍ତୁ, ଏଇ ଟାଇପ୍ର ମେସିନ୍ ଅଛି। ମେସିନ୍ ଦେଖନ୍ତୁ, ଅନେକ ପ୍ରକାର ମେସିନ୍ ଅଛି। ବର୍ତ୍ତମାନ ଏଇ ମେସିନ୍ଟା ବେସିକାଲି ଆଭେଲେବୁଲ୍ ରହିପାରୁନାହିଁ, କାରଣ ଅତ୍ୟଧିକ ମାତ୍ରାରେ ସେଲ୍ ରହୁଛି। ତେଣୁ ବହୁତ ଗୋଟିଏ ଭାବରେ ଆମେ ଅର୍ଡ଼ର କରିଥିଲୁ। ଏଇ ମେସିନ୍ଟି ଅଲରେଡ଼ି ଆମ ପାଇଁ ଅଲରେଡ଼ି ରହିଛି, ତ ଏହାକୁ ଆମେ ପରଚେସ୍ କରିବୁ। ମେସିନ୍ ଦେଖନ୍ତୁ, ଏଇ ପ୍ରକାରର ଲୁକ୍ ଅଛି। VST Shakti 165 DI power plus ମଡ଼େଲଟି। ବ୍ୟାଟେରୀ ସିଷ୍ଟମଟା ଏଇଟା 4 ଫୁଟ ରହିଛି। ଆଗରୁ ଯେଉଁଟା ଆମେ ଗ୍ରିପ୍ସଟା ଆମ ଘରେ ଥିଲା, କିନ୍ତୁ ସେଇଟା 3 ଫୁଟ ରହୁଥିଲା, କିନ୍ତୁ ଏଇଟା ଟିକେ ବଡ଼ ଅଛି। କିନ୍ତୁ ଚକା ମାମଲାରେ ଟିକେ ସରୁ ଚକା ଅଛି, କିନ୍ତୁ ଚଳିବ। ଆଉ ଏଇଟା ଆପଣ ଓଷାର ବି ବହୁତ ରହିଛି। ଆପଣ ଦେଖୁଛନ୍ତି ସବୁ ବିଲ୍ଡ କ୍ୱାଲିଟି ବଢ଼ିଆ ରହିଛି। ତାପରେ ଏଇଠି ଆଉ ଗୋଟେ ଭଲ ସିଷ୍ଟମ୍ ଦେଇଛି, ଯେଉଁଟାକି ଆୱାର ମିଟର, ଯେଉଁଟାକି ଆପଣ ଧର ଚାଷ କରୁଛନ୍ତି, ଚାଷ କରିବା ତ ଅନ୍ୟ କାହାର ଯଦି କାମ କରୁଛନ୍ତି, ତ ଆପଣ ଏଠି ଆୱାର ଦେଖିପାରିବେ ମଧ୍ୟ, ଟାଇମ୍ ମଧ୍ୟ ଚେକ୍ କରିପାରିବେ। ତ ଏଇଠି ମାନୁଆଲି ଯେମିତି ଆପଣ ଷ୍ଟାର୍ଟ ଆଗରୁ କରନ୍ତି, ତ ଏଇଟା ମଧ୍ୟ ସେମିତି ଷ୍ଟାର୍ଟ କରିପାରିବେ। ଏଥିରେ ସେଲ୍ଫ ନାହିଁ। ଯଦି ସେଲ୍ଫ ବାଲା ନେଉଛନ୍ତି, ତ 25,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେବା ପାଇଁ ପଡ଼ିବ, କାହିଁକିନା ସେଲ୍ଫ ଡାଇନାମା ଆଉ ଆପଣଙ୍କର ବ୍ୟାଟେରୀ ଏଥିରେ କନେକ୍ସନ୍ ରହିବ। କିନ୍ତୁ ମୋ ମତରେ ମାନୁଆଲ୍ ନେବାଟା ବେଟର୍ ହିଁ, ତ ଏଥିରେ ଭଲ ରହିବ, କାରଣ ଯେହେତୁ ମାଟି କାଦୁଅରେ ସବୁବେଳେ ତାକୁ ବ୍ୟବହାର କରିବା ଆମେ, ତ ନର୍ମାଲରେ ନେଲେ ହିଁ ବେଟର୍ ହେଇପାରିବ। ତ ଦେଖନ୍ତୁ, ଏ ସବୁଠୁ ଗୋଟେ ପାୱାରଫୁଲ୍ ମେସିନ୍, ଯେଉଁଟାକି ପାୱାରଫୁଲ୍ ଇଞ୍ଜିନ୍, ଯେଉଁଥିରେ କି ଆପଣଙ୍କ ଚାଷ ପାଇଁ ସବୁଠୁ ବେଷ୍ଟ ହେଇପାରିବ ବୋଲି ଭାବୁଛି। ଏଠି ବହୁତ ପ୍ରକାର ଇନଷ୍ଟ୍ରକ୍ସନ୍ ରହିଛି ବିଫୋର୍ ଷ୍ଟାର୍ଟିଂ, ଆଉ ଆପଣଙ୍କର ଷ୍ଟାର୍ଟିଂ ହେଲା, ଆପଣଙ୍କ ଷ୍ଟପିଂ ହେଲା, ତାର ଏଠି ମଧ୍ୟ ମେସିନ୍ରେ ଲେଖା ହେଇଛି ସବୁ ପ୍ରକାରର। ଆଉ ଅଏଲ୍ ଡିଟେଲ୍ସ ଆପଣଙ୍କର ଏଇଠି ରହିଛି। କାପାସିଟି 5.5 ଲିଟର, ଆପଣଙ୍କର ଚେଞ୍ଜ ଏଭ୍ରି 150 ଘଣ୍ଟାରେ ଚେଞ୍ଜ କରିବା ମଧ୍ୟ ଦିଆହେଇଛି। ଆଉ ଏଥିରେ ଆପଣଙ୍କ ଦେଖନ୍ତୁ, VST ଶକ୍ତିର ତାର ବ୍ରାଣ୍ଡ ସହିତ ତାର power plus VST tiller tractor LTD company details, engine chassis number ସହିତ ଏଠି ଆଭେଲେବୁଲ୍ ରହିଛି। ଆଉ ଏଇଟା ହେଉଛି ମଡ଼େଲଟି, ଆପଣ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର କେଉଁଠି ଏଇଟା ମାନୁଫ୍ୟାକ୍ଚରିଂ ହେଇଛି, ତା ଡିଟେଲ୍ସ ମଧ୍ୟ ଏଠି ଦିଆଯାଇଛି। ଯେଉଁଟାକି ଫ୍ରେଣ୍ଡସ୍, ଏଇଟା ଗୋଟେ 60 16, ଯେଉଁଟାକି HPର ଗୋଟେ ସବୁଠୁ ପାୱାରଫୁଲ୍ ମେସିନ୍, ଯେଉଁଟାକି ଆପଣଙ୍କର ଚାଷ ପାଇଁ ସବୁଠୁ ଦମଦାର ହେଇପାରିବ। କାରଣ କାଦୁଅରେ କିମ୍ବା ଆପଣଙ୍କ ଶୁଖିଲା ଚାଷ ପାଇଁ ସବୁଠୁ ବେଷ୍ଟ ହେଇପାରିବ ଏଇ ମେସିନ୍। କାରଣ ବଜେଟ୍ ଯଦି ଟିକେ ଆପଣଙ୍କର ହାଇରେ ରଖୁଛନ୍ତି, ଆଉ 2225, ମାନେ 200 2,15,000 ଟଙ୍କା ଆକ୍ଚୁଆଲି ଏଥିରେ ରହୁଛି ଟୋଟାଲ୍ ଆମାଉଣ୍ଟ। ଏଇଟା ଆକ୍ଚୁଆଲି ଆଗରୁ, ଏବେ 6,000 ଟଙ୍କା ଏକ୍ସଟ୍ରା ବଢ଼ିଯାଇଛି, କାରଣ ଏଇଟା ଆଫ୍ଟର ସବସିଡ଼ି ଆପଣଙ୍କୁ 1,23,000 ଟଙ୍କାରେ ଆପଣଙ୍କୁ ମିଳୁଥିଲା। ଏଥିରେ କ'ଣ କ'ଣ ମିଳିବ ନା, ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଚକା, ତା ସହିତ କାଜଲ, ମାନେ ଯେଉଁ ଲମ୍ବା ଲମ୍ବା କାଜଲ ରହିଛି ସେଟା ମିଳିବ, ତା ସହିତ ରୋଟାଭେଟରୀ, ତା ସହିତ ତାର ଯେଉଁ ସିଟ୍, ତାର ଯେଉଁ ଛୋଟ ଛୋଟ ଜିନିଷ ଆସେସରି ରହିଛି, ସବୁ ପ୍ରକାର ରହିବ। ମୁଁ ଭିଡ଼ିଓରେ ଆପଣଙ୍କୁ ଯେତେବେଳେ ମେସିନ୍ ନେବି, କ'ଣ କ'ଣ ଆସେସରି ରହିଛି, କ'ଣ କ'ଣ ଡିଟେଲ୍ସ ରହିଛି ତାର ସହିତ, ତାର ମଧ୍ୟ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ଦେଖେଇବି ଫ୍ରେଣ୍ଡସ୍। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ମେସିନ୍ଟା ମାନେ ଏବେ ଯେଉଁ ପରଚେସ୍ କରାହେଲା, ଏଥିରେ କ'ଣ କ'ଣ ଆପଣଙ୍କୁ ଦିଆଯାଉଛି। ଆଉ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ମେସିନ୍ ତ ଆପଣ ନେବେ, କିନ୍ତୁ ଏଥିରେ ସବସିଡ଼ି ପାଇବା ପାଇଁ ସୋ ସିମ୍ପଲ୍ ଏଥିରେ କିଛି ଡକ୍ୟୁମେଣ୍ଟ ରହୁଛି। ମୁଁ ଆପଣଙ୍କୁ ଚାଲନ୍ତୁ ଏ ବିଷୟରେ କହିବି। ଚାଲନ୍ତୁ ଆମେ ଜାଣିବା ସ୍ପେଶାଲି ସବସିଡ଼ି ବିଷୟ। ସବସିଡ଼ି ପାଇଁ ସ୍ପେଶାଲ ଆପଣଙ୍କର ଯାହାଙ୍କ ନାଁରେ ନେବେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ତ ଆପଣ ଯାହାଙ୍କ ନାଁରେ ନେବେ, ଯଦି ଆପଣଙ୍କର ମହିଳାଙ୍କ ନାଁରେ ସ୍ପେଶାଲି ନେଉଛନ୍ତି, ତ ଏଥିରେ ଆପଣଙ୍କୁ ସବସିଡ଼ି 85,000 ତକ ଆପଣଙ୍କୁ ସବସିଡ଼ି ଆପଣ ପାଇପାରିବେ। ତ ମେସିନ୍ ଆପଣଙ୍କର 1,23,000 ଟଙ୍କା ପଡ଼ୁଥିଲା, କିନ୍ତୁ ଏବେ 6,000 ଟଙ୍କା ଏକ୍ସଟ୍ରା ବଢ଼ିଯାଇଛି। ତ ସୋ that ତ ମୋତେ ଏଇନା 1,29,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ମୁଁ ତାପରେ ମେସିନ୍ ଏଠୁ ନେଇପାରିବି, ଆଉ ବାକି ଯେଉଁ ଟଙ୍କାଟା 85 ଯେଉଁ ଆମାଉଣ୍ଟ ରହିଲା, ସେଇଟା ସବସିଡ଼ି ମିଳିଯିବ, ଏଇଟା ମୋତେ ଗଭର୍ଣ୍ଣମେଣ୍ଟ ମିଳିଯିବ ଫ୍ରେଣ୍ଡସ୍। ତ ସବସିଡ଼ି ଯେହେତୁ ମୋତେ ଏତିକି ଟଙ୍କା ମିଳୁଛି, ମୋତେ ଜାଣିକି ମେସିନ୍ ଆପଣଙ୍କୁ 1,29,000 ଟଙ୍କା ପଡ଼ୁଛି ବର୍ତ୍ତମାନ ଟାଇମ୍ରେ, କିନ୍ତୁ ସପ୍ତାହେ ପୂର୍ବରୁ 1,23,000 ଟଙ୍କା ପ୍ରାଇସ୍ ଥିଲା ଫ୍ରେଣ୍ଡସ୍। ତ ଏଥିପାଇଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ତ ମାନେ ପ୍ରାଇସ୍ଟା ଡାଉନ୍ ଅପ୍ ଡାଉନ୍ ଏମିତି ଚାଲିଛି, କିନ୍ତୁ ମେସିନ୍ ବହୁତ ବଢ଼ିଆ। କାରଣ ଆମେ ପୂର୍ବରୁ ୟୁଜ୍ କରୁଥିଲୁ ଗ୍ରିପ୍ସ ମେସିନ୍, ତ ଗ୍ରିପ୍ସ ମଧ୍ୟ ବହୁତ ପାୱାରଫୁଲ୍ ଥିଲା, ତ ମେଡ଼୍ ଇନ୍ ଚାଇନା। ତ ଏଇଟା ଆପଣଙ୍କର ବର୍ତ୍ତମାନ VST ଶକ୍ତି କ'ଣ କେମିତି ମୁଁ ପ୍ରଥମ ଥର ପାଇଁ ୟୁଜ୍ କରିବି, ତା ବିଷୟରେ ୟୁଜ୍ କଲା ପରେ ତା ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଆମ ସହିତ ସବୁବେଳେ ଯୋଡ଼ି ରହିଥାନ୍ତୁ, ତାର ନ୍ୟୁ ନ୍ୟୁ ଅପଡ଼େଟ୍ ନିଶ୍ଚୟ ଏ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଥିରେ କାଗଜ କଲମ, ଯେଉଁଟାକି ବ୍ୟାଙ୍କ ଖାତା ଆପଣଙ୍କର ଆବଶ୍ୟକ ରହିବ। ବ୍ୟାଙ୍କ ଖାତାରେ ଗୋଟେ ଚେକ୍ ରହିବ, ଚେକ୍ ସହିତ ଆପଣଙ୍କୁ ଆଧାର କାର୍ଡ଼, ଏଥିରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣ ଏଇସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କର ରହିବ ଫ୍ରେଣ୍ଡସ୍। ଠିକ୍ ଅଛି। ଯଦି ଆପଣଙ୍କର ରହିଥିବା ସପ୍ରେ ଭାଇମାନଙ୍କୁ ପଚାରି ମଧ୍ୟ ବୁଝିବା ଏକ୍ଜାକ୍ଟଲି ପ୍ରାଇସ୍ ଡିଟେଲ୍ସ ଆଉ ତାର କେମିତି କ'ଣ ରେଜିଷ୍ଟ୍ରେସନ୍ ହୁଏ, ସେ ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିଦେବେ। ମାନେ ଲକ୍ଷ୍ମୀ ଏଗ୍ରୋ ପାଖରେ ଆମେ ଅଛୁ ବର୍ତ୍ତମାନ। ବୁଝି ଦେଖିବା ଏକ୍ଜାକ୍ଟଲି ପ୍ରୋସେସ୍ କ'ଣ ରହିଛି, ଆମେ ଯଦି ଡକ୍ୟୁମେଣ୍ଟ ନେଇକି ଆସୁଛେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଆଉ କ'ଣ କ'ଣ ତିନିଟା ପ୍ରୋସେସ୍ ହେଉଛି ମେଜର। ସେଇ ମେଜର ପ୍ରୋସେସ୍କୁ ଗଲେ ଆପଣ ଇଜିଲି ଆପଣ ଗାଡ଼ିକୁ ଏଠୁ ନେଇପାରିବେ। ତ ଚାଲନ୍ତୁ ଭାଇଙ୍କଠୁ ଜାଣିବା। ଭାଇନା, ଆପଣଙ୍କ ନାଁ?
ମୋ ନାଁ ରାକେଶ କୁମାର ସାହୁ।
ରାକେଶ କୁମାର ସାହୁ ଭାଇ, କେମିତି କ'ଣ କେତେଟା ଡକ୍ୟୁମେଣ୍ଟ ଲାଗୁଛି ପ୍ରାକ୍ଟିକାଲି?
ପ୍ରାକ୍ଟିକାଲି ଆମର ଲାଗିବ ଫାର୍ମର ID, ଯାହା ନାଁରେ ଗାଡ଼ି ନେବେ ତାର farmer ID, bank passbook। Bank passbook ଆମର ସେଭିଂ ଆକାଉଣ୍ଟ ଥିବା ଦରକାର। ଜିରୋ ଆକାଉଣ୍ଟ ଥିଲେ ତା ଦେହରେ ଚେକ୍ ଆପ୍ଲାଏ ହେବନି କି ଏଥିରେ ସବସିଡ଼ି ଆସିବନି। ଆଉ ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ଆଉ ଜମି ପଟ୍ଟା ଯେକୌଣସି ହେଲେ ବି ନିଜର ଗୋଟେ ଥିଲେ ବି ଚଳିବ।
ନଥିଲେ ବି ଚଳିବ।
ମାନେ ଦରକାର।
ଦରକାର।
ଫର୍ମାଲିଟି ପାଇଁ ଦରକାର।
ଓକେ, ତ ଏଥିରେ ଆପଣଙ୍କର କ'ଣ ପ୍ରୋସେସ୍ ରହିଛି, କେତେଟା ପ୍ରୋସେସ୍ ଆମକୁ ଫଲୋ କରିକି ଯିବା ପାଇଁ ପଡ଼ିବ?
ଏଥିରେ ଫାର୍ଷ୍ଟ ପ୍ରୋସେସ୍ ରହୁଛି ଆମର କୃଷକ ଓଡ଼ିଶା। ଯେମିତିକି ଗୋଟେ କୃଷକର ରେଜିଷ୍ଟ୍ରେସନ କରାଯାଏ, ତାର ଯେମିତିକି ବାୟୋଡାଟା ରହିବ, ତାର ବ୍ୟାଙ୍କ ଡିଟେଲ୍ସ ରହିବ, ଆଉ ତାର ଲ୍ୟାଣ୍ଡ ମାନେ କେତେ ତାର ଜମି ଅଛି, କ'ଣ ଅଛି।
ମାନେ କୃଷକ ଓଡ଼ିଶାରେ ଆମେ ପ୍ରଥମେ ଫୁଲଫିଲ୍ କରିବା, କମ୍ପ୍ଲିଟ୍ କରିବା ପ୍ରୋସେସକୁ। ତାପରେ ସେକେଣ୍ଡ ପ୍ରୋସେସ୍ ହେଲା ଗୋ ସୁଗମ।
ଗୋ ସୁଗମ। ଗୋ ସୁଗମରେ ଆମର ଯୋଉଥିରେ କୃଷକର ଆଇଡିରେ ଯୋଉ ମୋବାଇଲ ନମ୍ବର ଦେଇଛ, ସେଇ ମୋବାଇଲ ନମ୍ବରରେ ଆପଣଙ୍କ ନାଁ, ମୋବାଇଲ ନମ୍ବର ଆଉ ଆପଣଙ୍କର ପାସୱାର୍ଡ, ଆପଣଙ୍କ ଇଚ୍ଛା ଯେକୌଣସି ପାସୱାର୍ଡ ଦେଇକି ଏଇଥିରେ ଆପଣ ଆଇଡି କରିପାରିବେ। ଆଇଡି ଆଉ ପାସୱାର୍ଡ।
Last process?
Last process ହେଉଛି ଏଗ୍ରିସିନେଟ୍। ଏଗ୍ରିସିନେଟ୍ ଆଉ ଡିବିଟିରେ ଆମେ ଏଥିରେ ଆମେ ଅପଲୋଡ କରିବା କୃଷକ ଯେଉଁ ଆଇଡି ଅଛି, ଫାର୍ମର ଆଇଡି, ସେଇ ଏଗନେଷ୍ଟରେ ଆମେ ଫାର୍ମର ଆଇଡିରେ ଯେକୌଣସି କୃଷି ଜିନିଷ, ପାୱାର ଟିଲର, ଟ୍ରାକ୍ଟର, ସେ ଯାହା ବି ହଉ,
ଯୋଉଟା DBT scheme, direct benefit transfer ସ୍କିମ୍ଟା ଆପଣ ଏଠି ଆଡ୍ କଲେ।
ଏଥିରେ ପରମିଟରେ କରିବାକୁ ପଡ଼ିବ।
ପରମିଟ୍ କଲେ।
ଯୋଉଠୁ ବି ନଉଛନ୍ତି, ଯୋଉ କମ୍ପାନୀରୁ ନଉଛନ୍ତି, କୋଉ ଡିଲରଠୁ ନଉଛନ୍ତି, ତାର ସବୁ ଡିଟେଲ୍ସ ପରମିଟ ଜେନେରେସନରେ ବାହାରି ପଡ଼ିବ।
ଆଫ୍ଟର ପରମିଟ୍ ଜେନେରେସନ୍ ପରେ ଗୋଟେ କଷ୍ଟମର ଗାଡ଼ି ନେଇପାରିବ।
ଗୋ ସୁଗମରେ ଆଗ ବୁକିଂ କରାଯିବ OTP ଦ୍ୱାରା ଫାର୍ମର ଆଇଡି ଏଗନେଷ୍ଟ। ସେକେଣ୍ଡରେ ଆପଣ ଡିବିଟିରେ ଯୋଉ ବୁକିଂ କରିଦେବେ, ସେଇଟାକୁ ଆପ୍ଲାଏ କଲେ ଆପଣଙ୍କର ପରମିଟ ବାହାରି ପଡ଼ିବ ସେଇ ଡିଲର ନାଁ। ଆରାମସେ ଆପଣ ନେଇପାରିବେ। ଗଭର୍ଣ୍ଣମେଣ୍ଟ ଯେତେ ବି ସ୍କିମ୍ ଥିବ, ଏଇ ଗାଡ଼ିରେ ଏତିକି ହଜାର ସବସିଡି ଆସିବ, ଏଇ ଗାଡ଼ିରେ ଏତିକି ହଜାର ସବସିଡି ଆସିବ, ସବୁ ଗୋଟେ ପରମିଟ ଡିଟେଲ୍ସ ବାହାରି ପଡ଼ିବ।
ଜଣେ କଷ୍ଟମର ନିଜେ ଚାହିଁଲେ କରିପାରିବନି ଏସବୁ ଜିନିଷ?
କଷ୍ଟମର ନିଜେ କରିପାରିବ, ହେଲେ କୃଷକ ଓଡ଼ିଶା କଷ୍ଟମର ନିଜେ କରିପାରିବ, ଗୋ ସୁଗମ କରିପାରିବ। ହେଲେ ଯଦି ଗୋ ସୁଗମ କରିଦେଲା, କୃଷକ ଓଡ଼ିଶା ବି କରିଦେଲା, ସେ ଯଦି ଗାଡ଼ି ନେବ, କୋଉଠୁ ନେବ? ଗୋଟେ ଡିଲରରୁ ନେବ। ଡିଲର ନେମରେ ଡିବିଟିର ଚାଲେ। ସେମିତି କି ନାହିଁ।
ସେଟା କେବଳ ଡିଲର କରିପାରିବେ ଡିବିଟିଟା।
ଡିଲର। ହଁ।
ତାପରେ ଆଚ୍ଛା, ଆମେ ଯୋଉ ଗାଡ଼ି ନେଲୁ।
ଯେମିତିକି ଆପଣଙ୍କର ଏଇଟା ଗୋଟେ ଦେଖନ୍ତୁ, ସିଏ ଗୋଟେ ଆମର ଏଇଟା ଆମର ଲକ୍ଷ୍ମୀଶ୍ରୀ ଆଗ୍ରର। ଇଏ ଆମର ନେଇଛନ୍ତି ଗାଡ଼ି, ପାୱାର ଟେଲର ନେଇଛନ୍ତି 135। ତାର ଦାମ ରହୁଛି 2,15,062। ମୁଁ ଯେମିତି ଡିବିଟି ସ୍କିମ୍ରେ କହିଥିଲି ଯେ 85,000 ସବସିଡି ଆସିବ। କୋଉଠୁ ନେଇଥିଲା? ଲକ୍ଷ୍ମୀଶ୍ରୀ।
ଆମେ ନେଲୁ ଯୋଉଟା ବର୍ତ୍ତମାନ, କ'ଣ ମଡେଲଟା ନେଲୁ?
ଆପଣଙ୍କର VST ଶକ୍ତି 165 DI।
କେତେ ଟଙ୍କା ପ୍ରାଇସ୍ ଆସୁଛି ଗାଡ଼ିର?
ତାର ଦାମ ଆସିବ 2,08,125 ଟଙ୍କା।
କେତେ ସବସିଡି ହବ?
ସେ ପାୱାର ଟେଲର ସେମ୍ ସବସିଡି 50,000।
50,000?
85।
85,000।
ହଁ।
ମହିଳାଙ୍କ ପାଇଁ?
ମହିଳାଙ୍କ ପାଇଁ।
ଆଉ ଯଦି ଜେନେରାଲ ଲୋକ, ଜେଣ୍ଟସ୍ ହେଇଥିବେ?
ଜେନେରାଲ ଜେଣ୍ଟସଙ୍କ ପାଇଁ 68,000 ପାଇବେ, ଯୋଉଟା କିଛି ଲାଭ ନାହିଁ। 17,000 କମିଯିବ।
ସେଥିପାଇଁ ଗୋଟେ ଫାର୍ମର ଆଇଡି ଯାହା ନାଁରେ ନେବେ ନିହାତି କରିବା ଦରକାର।
ଫାର୍ମର ଆଇଡି ଦେଖୁନାହାନ୍ତି, ଫାର୍ମର ଆଇଡି ଏଇଟା ଅଛି। ମୁଁ ଯୋଉ କହିଥିଲି ଗୋ ସୁଗମରେ ଯୋଉ ବୁକିଂ, ତା ବୁକିଂ ଆଇଡି ନମ୍ବର ଏଇଟା ଅଛି। ଆଉ ଡିବିଟି ସ୍କିମ୍ରେ ଯୋଉ ପରମିଟ୍ ହେଇଥିଲା, ପରମିଟ୍ ନମ୍ବର ଏଇଟା ଇସ୍ୟୁ ହେଇଛି। ଆଉ ତାର ଭ୍ୟାଲିଡିଟି ଥାଏ ମାସେ। ଧରନ୍ତୁ ଆଜିର ଡେଟ୍ ହେଉଛି 27 ତାରିଖ, 5 ମାସ, ସେ 6 ମାସ 26 ତାରିଖ ଦିନ ତାର ମାସେ ପୁରିଯିବ। ଏ ଭିତରେ ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାନେ ଅଥେଣ୍ଟିକେସନ୍, ଫିଙ୍ଗର ପ୍ରିଣ୍ଟ ସେଇଟା ବି କରିପାରିବେ। ତାପରେ ଯାଇ 7-8 ଦିନ ପରେ ସବସିଡି ପଳେଇ ଆସିବ।
ଆଚ୍ଛା, ଆମେ ଶୁଣିଛୁ ଆପଣଙ୍କର ଡିସକାଉଣ୍ଟ ବଗେରା। ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଯିବି। ବର୍ତ୍ତମାନ ଏଇଟା ହିଁ ପ୍ରୋସେସ୍ ମେଜର ରହୁଛି, ସୋ
ଏଇଟା ପ୍ରୋସେସ୍ ମେଜର ରହୁଛି। ମେନଲି ଆମର ଧରନ୍ତୁ ବ୍ୟାଙ୍କ କାମ ଯଦି କରିବେ, ଯେମିତି ହେଲେ ଚେକ୍ ବୁକ୍ ଦରକାର। ବିନା ଚେକ୍ ବୁକ୍ରେ ଟ୍ରାଞ୍ଜାକ୍ସନ୍ ହବନି।
ଚାଲନ୍ତୁ ଦେଖିବା ଦୋକାନରେ ସବୁ କ'ଣ କ'ଣ ଜିନିଷ ଆଭେଲେବୁଲ୍ ରହିଛି। ଦେଖନ୍ତୁ, ବହୁତ ପ୍ରକାର ଜିନିଷ ଆଭେଲେବୁଲ୍ ରହିଛି। ତ ଏବେ ମଧ୍ୟ ଗୋଟେ ଡେମୋ ମେସିନ୍ ରହିଛି, ଯେଉଁଟାକି ଆପଣଙ୍କର ଧାନ ରୋଇବା ପାଇଁ। ଏଟା ମଧ୍ୟ ରହିଛି ଧାନ କାଟିବା ପାଇଁ ମେସିନ୍। ତାପରେ ଏଇଠି ଆପଣଙ୍କର ଯେଉଁ ଧାନଟାକୁ ଯେଉଁ ଆପଣଙ୍କର ବିହନ କରିବା ପାଇଁ ଚାହୁଁଛନ୍ତି, ଯଦି ପୁରା ପିଓର ବିହନ ବାହାର କରିବା ପାଇଁ ଚାହୁଁଛନ୍ତି, ଏଇ ମେସିନ୍ରେ ଯଦି ପକାଉଛନ୍ତି ତ ସବୁ ଅଲଗା ଅଲଗା ବାହାରିବ। ମାନେ ପିଓର ଯେଉଁ ବିହନଟା ଅଛି, ଧାନର ଯେଉଁ ମଞ୍ଜି, ଯେଉଁ ଚାରାଟା ସ୍ପେଶାଲ ଅଲଗା ହେଇକି ବାହାରିବ, ଯେଉଁଟା ପକାଇଲେ ଆପଣଙ୍କର ବହୁତ ଭଲ ଭାବରେ ଧାନ ହେଇପାରିବ। ତାପରେ ଇଏ ଗୋଟେ ଯେଉଁ ମେସିନ୍ ଅଛି, ଛୋଟିଆ ମେସିନ୍ଟା, ଏଥିରେ ଆପଣଙ୍କର ଛୋଟ ଚାଷୀମାନେ ଆପଣ ଚାହିଁଲେ ତାକୁ ନେଇପାରିବେ। ଯେଉଁ ଛୋଟ ବିଲ ଯାହାର ରହିଛି, ତ ଆପଣ ୟାକୁ ବ୍ୟବହାର କରିକି ଚାଷ କରିପାରିବେ। ଇଏ ଗୋଟିଏ VST ମଡ଼େଲର 95 DI ଗୋଟେ ମଡ଼େଲ ରହିଛି। ଆଉ ଆପଣ ଦେଖିଲେ ଏଇ ମେସିନ୍ଟା, ଯେଉଁଟାକି ଆମେ ୟାକୁ ପରଚେସ୍ କରିବୁ, ଅଲରେଡ଼ି କରିସାରିଛୁ, ୟାକୁ ନେବାର ଅଛି, ଆଜି ଜଷ୍ଟ ଡେଲିଭରି ହେବାର ଅଛି, କାରଣ ଆମ ପାଇଁ ଗୋଟିଏ ହିଁ ଆଭେଲେବୁଲ୍ ରହିଥିଲା। ମାର୍କେଟରେ ମଧ୍ୟ ବହୁତ ଅଭାବ ରହୁଛି ମେସିନ୍ଟି। ଏଇ ମଡ଼େଲଟି ମେସିନ୍ ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଏ ଦେଖନ୍ତୁ, ଇଏ ଗୋଟେ ଛୋଟ ଚାଷୀ ପାଇଁ ଆପଣଙ୍କର ଛୋଟ ରୋଟାଭେଟର ସିଷ୍ଟମ୍ ରହିଛି। ଆଉ ଏଥିରେ ଆପଣଙ୍କର ଧାନ ପେଷେଇବା ମେସିନ୍ ରହିଛି, ତାପରେ ତେଲ ପେଷେଇବା ପାଇଁ ବି ମେସିନ୍ ରହିଛି, ତାପରେ ଅନେକ ଗୁଡ଼ିଏ ପାର୍ଟସ୍ ପତ୍ର ମେସିନ୍ ରହିଛି। ତାପରେ ସିମ୍ପଲ୍ ପାର୍ଟସ୍ ଆପଣ ଦେଖିପାରୁଛନ୍ତି। ଏ ଦୋକାନରେ ମଧ୍ୟ ବହୁତ ପ୍ରକାର ପାର୍ଟସ୍ ରହିଛି। ଆପଣ ମେସିନ୍ର ସବୁ ପ୍ରକାରର ଛୋଟ ମୋଟ ପାର୍ଟସ୍ ଯଦି ଆପଣଙ୍କର ଭାଙ୍ଗି ଯାଉଛି କିମ୍ବା ରିପେୟାର କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣ ଇଜିଲି ଆପଣ ପରଚେସ୍ କରିପାରିବେ। ଠିକ୍ ଅଛି। ଆଉ ଆପଣ ଦେଖୁଛନ୍ତି, ଏଠି ସବୁ ଆପଣଙ୍କର ଆସେସରି ସରଞ୍ଜାମ, ସବୁ ପ୍ରକାର ଆସେସରିଜ୍ ଏଠି ଆଭେଲେବୁଲ୍ ରହିଛି। ତ ଆପଣ ସବୁ ପ୍ରକାର ଆସେସରିଜ୍ ଆପଣ ପରଚେସ୍ କରିପାରିବେ। ଏଇଠି ଦେଖୁଛନ୍ତି, ଏଇଟା ହେଉଛି ତେଲ ପେଡ଼ା ମେସିନ୍। ବହୁତ ଛୋଟିଆ ମେସିନ୍ ଦେଖିବା ପାଇଁ, କିନ୍ତୁ ପରଫେକ୍ଟ ଭାବରେ ତେଲ ଏଠି ପେଡ଼େଇ ଦେଉଛି। ଦେଖନ୍ତୁ, ପେଡ଼େଇକି ସେମାନେ ରଖିଛନ୍ତି ଅଲରେଡ଼ି। ଆପଣ ଦେଖିପାରୁଛନ୍ତି, ସେ ବସ୍ତାରେ ସବୁ ରଖାହେଇଛି। ଏସବୁ ପେଡ଼େଇକି ସବୁ ବସ୍ତାରେ ରଖିଛନ୍ତି। ଏସବୁ ଆପଣ ଦେଖୁଛନ୍ତି, ତେଲ ସବୁ ଆପଣ ପୁରା ଅରିଜିନାଲ୍ ତେଲ ସବୁ ପେଡ଼େଇକି ସବୁ ରଖିଛନ୍ତି। ଆପଣ ଚାହିଁଲେ ଏଇଠି ପେଡ଼େଇକି ଆପଣଙ୍କ ଡେମୋ ଦେଖିପାରିବେ ଫ୍ରେଣ୍ଡସ୍। ଏ ଯେଉଁ ସୋରିଷ ପେଡ଼ା ହେଇଥିଲା, ସେ ସୋରିଷ ପେଡ଼ା ସେଠି ରଖିଛନ୍ତି। ଓକେ,